ଜିଲ୍ଲାପରିଷଦ ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା।
ଆମେ ନେକ୍ସଟ ଜେନେରେସନକୁ କରିବାର, ୟୁଥ ଜେନେରେସନ ଯେଉଁ ହିସାବରେ ଗଲା 20-25 ବର୍ଷ ହେଲା।
2024ର ଭୋଟ ଗଣତି ଦିନରେ ଯେଉଁ ବିଜେପିର ମାହୋଲ ଚାଲିଛି, କ'ଣ କହିବେ ତା ଉପରେ ଆପଣ?
କିନ୍ତୁ ମଧ୍ୟବିତ୍ତର ଭୟ, ପିଲାର ଭବିଷ୍ୟତ, କେତେ ଗୋଟେ ଗୋଟେ ମୋର ପୁରା ମଧ୍ୟବିତ୍ତ ନେବା ପାଇଁ ସେଥିରେ
ଆଜି ଯେଉଁ ଜନମତ ଆସିଛି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଓଡ଼ିଶାବାସୀ ସମସ୍ତେ ଆଜି ଆଶୀର୍ବାଦ କରିଛନ୍ତି।
ସେ କଥା ଯେତେବେଳେ ଯେତେବେଳେ 25 ଲକ୍ଷ କ୍ଷମତା ହାସିଲ କରିଗଲା, ଏ ଭିତରେ ପାଖାପାଖି 70 ଲାଖ ପାଖାପାଖି ଜନତା ଆପଣ
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଶା ଭରସା କରିଛନ୍ତି ଓଡ଼ିଶାବାସୀ ଏବଂ ଯେଉଁଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ସବୁ ଚାଲିଥିଲା, ତା ଉପରେ ଆଜି ବିଜୟ ହେଇଛି।
ଚିନ୍ତା
ଆଜି ଜନସାଧାରଣ ହିଁ ସେ ବିଜୟ କରିଛନ୍ତି। ଆଜି ଜନସାଧାରଣ ନିଜେ ହିଁ ଲଢ଼ୁଛନ୍ତି ଆଜି ଓଡ଼ିଶାରେ।
ବିଷୟରେ ହୁଏତ ଆମେ ପ୍ରଶ୍ନ ଯୋଉଠି ଫାଟି ପଡୁଥିଲା, ଯୋଉଠି ଡକୁମେଣ୍ଟ ପଡୁଥିଲା, ସେତେବେଳେ ଟିକେ ଫୁରସତ ଦେଲେ ଆଜ୍ଞା, ଏବଂ ସେଠି ଚଲେଇଥିଲେ।
ତେଣୁ ଆଜି ଯେଉଁ ବିଜୟ ହେଇଛି, ଆଜି ଏକ ସ୍ୱତନ୍ତ୍ର ଭାବରେ ଯେଉଁ ନିର୍ବାଚନର ଯେଉଁ ମାହୋଲ ସୃଷ୍ଟି ହେଇଛି, ଏଥିରେ ହେଉଛି ଜଗନ୍ନାଥ ସ୍ୱୟଂ ହେଉଛି ଯେଉଁ ଆଜି ବାହାରିଛନ୍ତି ଆଉ ତାଙ୍କର ଆଶୀର୍ବାଦ ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ସେଇଟା ହିଁ ଉଠିବାର କଥା ଯେ ଯୋଉ ଦଳ ଏତେ ବର୍ଷ ଧରି ଶାସନ କ୍ଷମତାରେ ରହି ଆସିଛି ଏବଂ ନବୀନ ବାବୁଙ୍କର ମାନେ ବର୍ତ୍ତମାନ ସିଏ ତାଙ୍କର କ'ଣ ମନୋଭାବ ରହିଛି, ଆପଣ ଜାଣିଛନ୍ତି ଯେ ସିଏ ବିଧାନସଭାରେ ବର୍ତ୍ତମାନ ବିଧାନସଭାରେ ଗୋଟେ ଲିଡର ଅଫ ଅପୋଜିସନ ବାହାରିବ।
ଆଉ ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟ ହେଇଛି, ଅଧର୍ମର ଧର୍ମର ବିଜୟ ହେଇଛି। ଆଉ ଏ ବିଜୟ ହେଉଛି ଓଡ଼ିଶାବାସୀଙ୍କର, ଜନସାଧାରଣଙ୍କର ବିଜୟ। ଯେଉଁଭଳି ଭାବରେ ଲୁଟ୍ କରା ଚାଲିଥିଲା ଏ ଜଗନ୍ନାଥ ପ୍ରକଳ୍ପ ନାଁରେ, ଯେଉଁଭଳି ଭାବରେ ଲୁଟ୍ ଚାଲିଥିଲା, ଆଜି ଜନସାଧାରଣ ହିଁ କରିଛନ୍ତି, ଏ ବିଜୟ ଦେଇଛନ୍ତି।
ତ ଲିଡର ଅଫ ଅପୋଜିସନ ହେଇକି ନବୀନ ବାବୁ ଥରେ ବିଧାନସଭାକୁ ଆସିକି ତାଙ୍କର ଅଧିକାରୀ ତାଙ୍କର ଯୋଉ ମାନେ ଆପଣଙ୍କର ତାଙ୍କର ଯୋଉ ବର୍ତ୍ତମାନ ମାନେ ସେ କେବେ ସେଭଳିଆ ରହୁଥିଲେ କେବେ ଆମେ ତାଙ୍କୁ ଦେଖିନୁ।
ତେଣୁ ଏ ବିଜୟରେ ଆମେ ସମସ୍ତେ ଯେଉଁ ମହୋତ୍ସବ ବନେଇବା, କାହିଁକିନା ଏହା ହେଉଛି ଜନସାଧାରଣଙ୍କର ବିଜୟ। ଆମେ ସମସ୍ତେ ମଧ୍ୟ ଆମେ ଛାଡ଼ିକି ଆସିକି ଏ ଦଳରେ ସାମିଲ ହେଇଛୁ, କାହିଁକିନା ମୋଦିଜୀଙ୍କର ଯେଉଁ ରହିଛି ଲହର ରହିଛି, ମୋଦିଜୀଙ୍କର ଯେଉଁ ସ୍ୱପ୍ନ ରହିଛି, ତାକୁ ସାକାର କରିବା ପାଇଁ ଆଜି ଓଡ଼ିଶାବାସୀ ସମସ୍ତ ଯେଉଁ ଜନସମର୍ଥନ ମିଳିଛି, ଜନତା ଜନାର୍ଦ୍ଦନ ହେଉଛନ୍ତି ଆଜି ଶ୍ରେୟ ତାଙ୍କ ପାଖକୁ ସବୁ ଯିବ, କାହିଁକିନା ସେମାନେ ହିଁ ବିଚାର କରିଛନ୍ତି କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଆଉ ସଠିକ୍ ନିର୍ଣ୍ଣୟ ନେଇଛନ୍ତି ଆଜି ସମସ୍ତ ଜନସାଧାରଣ।
ବେଶୀ ପବ୍ଲିକ କଣ୍ଟାକ୍ଟ ମାନେ ଗାଁ ଗାଁ ଯାଇକି ଲୋକଙ୍କ ସାଙ୍ଗରେ ଯୋଉ ଅତୀତରେ ବିଜୁ ଜନତା ଲିଡର ଆମେ ଦେଖୁ ନବୀନ ବାବୁଙ୍କର ଗୋଟେ ତାଙ୍କର ୱାର୍କିଂ ଷ୍ଟାଇଲ ବହୁତ ଭିନ୍ନ ଥିଲା। ତେଣୁ ସେ କିଭଳି ଭାବରେ ମାନେ ବର୍ତ୍ତମାନ ବିଜୁ ଜନତା ଦଳର ଯୋଉ ଗୋଟେ ମାନେ ପୂର୍ବରୁ ସେ ଟିକେ ତାଙ୍କର ବିରୋଧୀ ଦଳ ଭାବରେ ୱାର୍କିଂ ଚାଲିଛି, ନବୀନ ବାବୁ କ'ଣ ଭୂମିକା ନେବା।